ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମୁଖ୍ୟ ଷ୍ଟାଡିୟମଠାରେ ଜିଲ୍ଲାପାଳଙ୍କ ଦ୍ୱାରା ପତାକା ଉତ୍ତୋଳନ। ଆଜି 73ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଷ୍ଟାଡିୟମଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲାପାଳଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାସ୍ତରୀୟ ବହୁତ ଅଧିକାରୀ ଓ ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ଆମ ଜିଲ୍ଲା ସବୁ କ୍ଷେତ୍ରରେ ଅଗ୍ରଣୀ ଅଛି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଜିଲ୍ଲା ରାଜ୍ୟସ୍ତରୀୟ ବହୁତ ପୁରସ୍କାର ପାଇଛି। ଜିଲ୍ଲାକୁ ଆହୁରି ଆଗକୁ ଆଗେଇ ନେବା ପାଇଁ ଏଥିପାଇଁ ଜିଲ୍ଲାବାସୀଙ୍କର ସହଯୋଗ ରହିଛି ଓ ରହିବ ମଧ୍ୟ, ଏବଂ କରୋନା ନିୟମକୁ ପାଳନ କଲେ ଆମ ଜିଲ୍ଲା କରୋନା ମୁକ୍ତ ରହିବ ବୋଲି ମୁଖ୍ୟ ଅତିଥି ଭାଷଣ ମାଧ୍ୟମରେ ସୂଚନା ଦେଇଥିଲେ। ଚଳିତ ବର୍ଷ ଛାତ୍ରଛାତ୍ରୀ ଅନୁଷ୍ଠାନମାନଙ୍କ ଦ୍ୱାରା ପ୍ୟାରେଡ୍ କରାଯାଇଥିଲା। ସେଠାରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଆଣିଥିବା ଛାତ୍ରଛାତ୍ରୀ ଓ ଅନୁଷ୍ଠାନମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ। ଭାପୁର ପୋଲିସର ଚଢ଼ାଉରେ କଦମ୍ବିରାଣା ଗ୍ରାମରୁ 66,000 ଲିଟର ମଦ ପୋଚ ନଷ୍ଟ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଫାଣ୍ଡି କଦମ୍ବିରାଣା ଗ୍ରାମରେ ଦେଶୀ ମଦ ତିଆରି ହେଉଥିବା ଭାପୁର ଫାଣ୍ଡି ପୋଲିସ ପାଖରେ ଖବର ପହଞ୍ଚିଥିଲା। ଗତ କିଛି ଦିନ ହେବ ପୋଲିସ ମଦ ପ୍ରସ୍ତୁତି ହେଉଥିବା ସମୟକୁ ଅପେକ୍ଷା କରିଥିଲା। ଆଜି ପ୍ରସ୍ତୁତ ହୋଇଥିବାର ଖବର ପାଇ କଦମ୍ବିରାଣା ଗ୍ରାମରେ ଅଚାନକ ଚଢ଼ାଉ କରିଥିଲା ଭାପୁର ଫାଣ୍ଡି ପୋଲିସ। ଗ୍ରାମ ନିକଟରେ ବିଭିନ୍ନ ସ୍ଥାନରେ ପୋଚ ଏହି ମଦ ପ୍ରସ୍ତୁତ କାର୍ଯ୍ୟ ଚାଲିଥିବା ବେଳେ ପୋଲିସ ପହଞ୍ଚି 66,000 ଲିଟର ମଦ ପୋଚ ନଷ୍ଟ କରିଥିବା ପୋଲିସ ସୂଚନା ଦେଇଛି। ମଦ ବ୍ୟବସାୟୀମାନେ ଘଟଣାସ୍ଥଳରୁ ଖବର ପାଇ ଫେରାର ହୋଇଯାଇଥିଲେ। ଭାପୁର ଫାଣ୍ଡି ଅଧିକାରୀ ଶ୍ରୀ ପ୍ରଦୀପ କୁମାର ନାୟକଙ୍କ ନେତୃତ୍ୱରେ ଭାପୁର ଫାଣ୍ଡିର ସମସ୍ତ ପୋଲିସ କର୍ମଚାରୀମାନଙ୍କ ସହଯୋଗରେ ଏହି ଚଢ଼ାଉ କାର୍ଯ୍ୟ ଚାଲିଥିଲା ବୋଲି ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲା କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାରେ 12ତମ ରାଷ୍ଟ୍ରୀୟ ମତଦାତା ଦିବସ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଶ୍ରୀ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ, ଉପଜିଲ୍ଲାପାଳ ଢେଙ୍କାନାଳ ସ୍ନିଗ୍ଧାରାଣୀ ଧଳ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ବୃନ୍ଦ ଏବଂ ରାଜନୈତିକ ପ୍ରତିନିଧି ତଥା ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ ତଥା ତାଙ୍କ ସ୍ୱାଗତ ଭାଷଣରେ ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଉପସ୍ଥିତ ଅତିଥିମାନଙ୍କୁ ମତଦାତା ସମ୍ପର୍କରେ ପାଠ କରିଥିଲେ। 12ତମ ରାଷ୍ଟ୍ରୀୟ ମତଦାତା ଦିବସର ମହତ୍ତ୍ୱ ବିଷୟରେ କହିଥିଲେ। ଦେଶକୁ ସଫଳ ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ର ଭାବରେ ଗଢ଼ିବାକୁ ହେଲେ ପ୍ରତ୍ୟେକ ନାଗରିକମାନେ ମୁକ୍ତ, ସ୍ୱଚ୍ଛ ଓ ନୈତିକ ପୂର୍ଣ୍ଣ ହୋଇ ନିର୍ବାଚନରେ ଅଂଶଗ୍ରହଣ କରିବା ନିହାତି ଦରକାର ବୋଲି ଜିଲ୍ଲାପାଳ ତାଙ୍କ ସ୍ୱାଗତ ଭାଷଣରେ କହିଥିଲେ। ଏଥିସହିତ ଜିଲ୍ଲାରୁ ନୂତନ ଭୋଟରମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁପାଳ ଗ୍ରାମରେ ଦୁଇ ପରିବାର ମଧ୍ୟରେ ସଂଘର୍ଷ ଘଟଣାରେ 6 ଗିରଫ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାକୁଡ଼ିଭାଗ ଗ୍ରାମ ପଞ୍ଚାୟତର ବରଚୁପାଳ ଗ୍ରାମରେ ଦୁଇ ପରିବାରରେ ପୁଅ ଝିଅ ଫେରାର ହେବା ଘଟଣାକୁ ନେଇ ଦୁଇ ପରିବାର ମଧ୍ୟରେ ଗତ 22 ତାରିଖରେ ସଂଘର୍ଷ ହୋଇଥିଲା। ଏ ସମ୍ପର୍କରେ ଉଭୟ ଭାପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଏହି ସଂଘର୍ଷରେ ଗୋଟିଏ ପରିବାରରୁ 5 ଜଣ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ପରେ ପୋଲିସ ଅଭିଯୋଗକୁ ଭିତ୍ତି କରି ଭାପୁର ଫାଣ୍ଡି ପୋଲିସ ଦୁଇ ପରିବାର ମଧ୍ୟରୁ 6 ଜଣଙ୍କୁ ଗିରଫ କରିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।